ବାସୁଆ ବଳଦ ପାଣି ପିଉଛି। ମହାଦେବଙ୍କ ସମ୍ମୁଖରେ ପୂଜା ପାଉଥିବା ବାସୁଆ ବଳଦ ପାଟି ଆଗରେ ପାଣି ଦେଲେ ତାହା କୁଆଡ଼େ ଉଭାନ ହୋଇଯାଉଛି। ଷଣ୍ଢକୁ ପାଣି ପିଆଇବାକୁ ରାତି ତମାମ ଭିଡ଼ ଲଗାଉଛନ୍ତି ଲୋକେ। ଏହା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ଚାଲିଛି ଏଭଳି କିଛି ଚର୍ଚ୍ଚା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଗଦି ସାମନ୍ତରାୟପୁରରେ ଥିବା ଏକ ମହାଦେବ ମନ୍ଦିରରେ। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ରୁଣ୍ଡ ହୋଇ ବାସୁଆ ବଳଦକୁ ଚାମଚରେ ପାଣି ପିଆଉଥିବା ଦେଖିବାକୁ ମିଳୁଛି। ପାଣି ତଳେ ପଡ଼ୁନାହିଁ, ତେଣୁ ଷଣ୍ଢ ପାଣି ପିଉଥିବା ଲୋକେ ବିଶ୍ୱାସ କରୁଛନ୍ତି।
ଦେଖିବା ପାଇଁ ମିଳିଲା କ'ଣ, ମୁଁ ତ ବାହାରେ ଥିଲି ଯେ ଏଠୁ ଗାଁ ପିଲା ମୋତେ କଲ୍ କଲେ ଯେ ହେଉଛି ଆମ ମନ୍ଦିରରେ ବାସୁଆ ବଳଦ ପାଣି ପିଉଛନ୍ତି, ଆସିକି ଦେଖିବା ପାଇଁ। ମୁଁ ଆସିକି ଦେଖିଲା ବେଳକୁ ବହୁତ ଶ୍ରଦ୍ଧାଳୁ ଭିଡ଼ ବି ଅଛି, ବି ବାସୁଆ ବଳଦ ପାଣି ପିଉଛନ୍ତି ବି ମୁଁ ଦେଖିଛି। ଆଉ ମୁଁ ବି ନିଜେ ହେଉଛି 2 ଚାମଚ ପାଣି ଦେଇଛି। ତ ମୁଁ ବିଶ୍ୱାସ କରୁଛି ଯେ ହେଉଛି ମାନେ ସେମିତି କିଛି ଆଧ୍ୟାତ୍ମିକ ଅଲୌକିକ ଜିନିଷ ହେଇଛି ବୋଲି।
ଖବର ପାଇକି ଆସିକି ପହଞ୍ଚିଲା ବେଳକୁ ବହୁତ ଶ୍ରଦ୍ଧାଳୁ ଏଠି ଭିଡ଼ ଜମେଇଛନ୍ତି। ପାଖାପାଖି 200 ଲୋକ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ସମସ୍ତଙ୍କ ମନ ଭିତରେ ଆଶ୍ଚର୍ଯ୍ୟର କଥା, ବାସୁଆ ବଳଦ ପାଣି ପିଇବାର ସମସ୍ତେ ବି ପାଣି ଦେଇଛନ୍ତି ଏବଂ ପାଣି ବି ନିଜେ ସେମାନେ ଚାମଚର ବାସୁଆ ବଳଦକୁ ପିଇଛନ୍ତି, ବାସୁଆ ବଳଦ ବି ପିଇଛି। ସମସ୍ତଙ୍କ ମନ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଆତଙ୍କ ଖେଳି ଯାଇଛି ଏବଂ ଏଇଟା ଗୋଟେ ଅଲୌକିକ ଶକ୍ତି।
ମୋର ଗୋଟେ ଖୁଡ଼ି ଆସିଥିଲେ, ସିଏ ପାଣି ଦେଇଥିଲେ ନୁଟାର ପାଣି ସବୁଯାକ ପିଇ ଦେଇଥିଲେ, କିଛିଟା ଗୋଟେ ସାଇଡ଼୍ରେ ବୋହି ଆସିଥିଲା ବାସୁଆଙ୍କ ସାଇଡ଼୍ରେ। ଆଉ ମୋତେ ଏଇନେ କହିଲେ କି ସୁଇଟି ଦେଖ ତ କାହିଁ କ'ଣ ଏମିତି ସକାଳେ କହିଥିଲେ, କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଗାଧେଇକି ଆସିକି ଗୋଟେ ଚାମଚରେ ପାଣି ଦେଲି, ଯେତେବେଳେ କ୍ଲିଅର୍ ସେ ପୁରା ପାଣିଟା ସବୁ ସରିଯାଇଥିଲା, ଆଉ ପାଣି ଥିଲାନି ବି, କିଛି ବି ଠୋପେ ବି ପଡ଼ି ବି ନଥିଲା।